ଏପର୍ଯ୍ୟନ୍ତ କିଛି ପାନୀୟ ଜଳ ପାଉନାହାନ୍ତି।
ଅଶ୍ୱିନୀ ବାବୁ ଜଣେ ହନେଷ୍ଟ ମ୍ୟାନ୍, ତାଙ୍କ ପାଖରେ କ୍ୱାଲିଟି ଅଛି, ଜ୍ଞାନ ଅଛି। ସେ ତ ଏଜୁକେଟେଡ଼ ପର୍ସନ୍ ହେଇକି ବି ମଧ୍ୟ ଲୋକସେବା ପାଇଁ ତାଙ୍କର ଆଗ୍ରହ ବହୁତ ଆଗରୁ ଥିଲା। ତେଣୁ ଆମ ପଞ୍ଚାୟତରେ ଯାହା ଦୃଷ୍ଟି, ମାନେ ଯେଉଁଭଳି ଦୁର୍ନୀତି ହେଉଛି, କାମର ଯେଉଁ ମାନ କମୁଛି, ସବୁଗୁଡ଼ାକ ସେ ହିଁ ନିଜେ ବ୍ଲକ ପ୍ରଶାସନକୁ ଯାଇକି ସବୁପ୍ରକାର ଜିନିଷ ସେ ନିଜେ କଲେକ୍ଟ କରି ରଖିଛନ୍ତି ସବୁବେଳେ, ସବୁ ସମୟରେ। ସିଏ ତ ଚାହିଁଥିଲେ ବହୁତ ବଡ଼ ଲୋକ ହେଇଥାନ୍ତେ, ବହୁତ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ବି, ସେ ତ ଚାକିରି କରିପାରିଥାନ୍ତେ। ସେ କିନ୍ତୁ ବହୁ ପୂର୍ବରୁ ରାଜନୀତି ନ ଆସିକି ବି ଲୋକଙ୍କ ସାଙ୍ଗରେ ଅଛନ୍ତି, ଥିଲେ, ଆଜି ବି ଅଛନ୍ତି। ତେଣୁ ଆମର ଇଏ ଜାଫରପୁର ଯେତେବେଳେ ନୂଆ ପଞ୍ଚାୟତ ହେଲା, ପୂର୍ବ ଥିଲା ଯେତେବେଳେ ପାଲଟପୁର, ସେତେବେଳେ ସିଏ ଲୋକସେବା କରିବା ପାଇଁ, ସେତେବେଳେ ସେ ଲୋକଙ୍କ ସେବା ବି କରୁଛନ୍ତି। କିଛି ପାୱାର ତାଙ୍କ ପାଖରେ ନଥାଇ ବି ସେ ଲୋକସେବା କରୁଥିଲେ। ଆଜି ତ ପୁଣି ବି ସେଇ ଜାଫରପୁର ଯେତେବେଳେ ଚେଞ୍ଜ ହେଲା, ସେଥିରେ ବି ସେ ଅଂଶଗ୍ରହଣ କରିବା ପାଇଁ ଚାହୁଁନଥିଲେ ବି ଆମର ଏଇ ଜାଫରପୁର ବାସୀ ଯେଉଁମାନଙ୍କର ଲୋକଙ୍କ କାମରେ ଲାଗିଛନ୍ତି, ସେ ଦିନ ରାତି ସିଏ ବି ଯିଏ ଯେତେବେଳେ ଡାକିଲେ, ଯେଉଁ ମୁହୂର୍ତ୍ତରେ ଡାକିଲେ, ସେତେବେଳେ ଯାଇକି ସେ ଯେତେବେଳେ ତାଙ୍କ ଲୋକମାନଙ୍କ ସେବା କରିଛନ୍ତି, ସେଥିପାଇଁ ଲୋକମାନେ ତାଙ୍କୁ ଚାହିଁଛନ୍ତି, ଡାକିଛନ୍ତି, ଆସନ୍ତୁ, ଆପଣଙ୍କ ପାଖରେ ଆମେ ଅଛୁ। କିନ୍ତୁ ଦେଖନ୍ତୁ, ଅନ୍ୟମାନଙ୍କର ପ୍ରଚାର ପ୍ରସାର ସବୁଆଡ଼େ ଚାଲିଛି, କିନ୍ତୁ ଏ ବାବୁଙ୍କର ନାହିଁ। ତେଣୁ ଏ ବାବୁ ବହୁତ ଭଲ, କିନ୍ତୁ ଲୋକଙ୍କ ଦୁଃଖ ସୁଖରେ ଥାଆନ୍ତି ବୋଲି ତେଣୁ ଲୋକମାନେ ଚାହୁଁଛନ୍ତି। ନା, ମୁଁ ଯଦିଓ କିଛି ଅନୁଭବ କରୁଛି ପ୍ରତିକ୍ରିୟାଟା ସେତେଟା ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଲୋକ ସୋମୋଟ ଆସ୍ତେ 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 ମାନେ 100 କହିଲେ ହେବ ତ ନାହିଁ, ପାଖାପାଖି 100 ବିଲୋ 100 ତଳକୁ ପଳେଇ ଆସିଲାଣି ଯେହେତୁ ଅଶ୍ୱିନୀ ବାବୁଙ୍କର।
ମୁଁ ହେଉଛି ଅଲେଖ ଚନ୍ଦ୍ର ମଲ୍ଲିକ, ଘର ଜାଫରପୁର। ଯୁବଶକ୍ତି ଯେତିକି ପିଲା ସବୁ ଅଛନ୍ତି, ସମସ୍ତଙ୍କ ଚାହିଁଲେ ଯେ ଅଶ୍ୱିନୀ ବାବୁଙ୍କୁ ଆମେ ସରପଞ୍ଚ କଲେ ଆମେ ସମସ୍ତେ ଭଲ ରହିବା, ଆଉ ଯେଉଁ କାମ କାର୍ଯ୍ୟ ଭଲ ମନ୍ଦ ଆସୁଛି ପଞ୍ଚାୟତର ଠିକ୍ ଭାବେ ହେବ। ସେଇଥିପାଇଁ ସବୁ ସମସ୍ତେ ସହଯୋଗ କରିକି ତାଙ୍କୁ ଉଦ୍ୟମ କଲେ ଯେ ତୁମେ କ୍ୟାଣ୍ଡିଡେଟ୍ ହୁଅ ଆଉ ଆମେ ଆପଣମାନଙ୍କୁ ସବୁ ସାହାଯ୍ୟ କରିବୁ।
ବିରଞ୍ଚି ମଲ୍ଲିକ, ଘର ଜାଫରପୁର। ଆଉ ଅଶ୍ୱିନୀ ବାବୁଙ୍କ ପାଇଁ ଆମେ ଟିକେ ଲାଗିଲୁ। ଆମର ଗୋଟେ ସାଧାସିଧା ଲୋକ ସେ ହେଉଛନ୍ତି। ଆମର ଏଇ ଜାଫରପୁର ଗ୍ରାମରେ ସବୁ ଦୁର୍ନୀତି ହେବା ଦୋଷରୁ ଆମେ ଅଶ୍ୱିନୀ ବାବୁଙ୍କୁ ଛିଡ଼ା କରିଛୁ। ଅଶ୍ୱିନୀ ବାବୁ ଆସିଲେ ଆମର କିଛି ଦୁଃଖ ଶୁଣିବେ କି ଆମର ରାସ୍ତାଘାଟ ଖଣ୍ଡେ ଭଲରେ ପାଇପାରିମୁ, ପାନୀୟ ଜଳ ପାଇପାରିମୁ, ତାପରେ ଆମେମାନେ ଟିକେ ଖୁସିରେ ରହିପାରିବୁ। ଏଇ ହେଉଛି ଆମର କଥା।